ବର୍ଷା ଦିନରେ ସାପ କାମୁଡ଼ାକୁ ଭାରି ଭୟ ଥାଏ। ତେବେ କିଛିଟା ସାବଧାନତା ଆପଣାଇଲେ ଆପଣ ମଧ୍ୟ ସାପ କାମୁଡ଼ା ପରେ ଜୀବନ ବଞ୍ଚାଇବା ସହଜ ହେବ। ତେବେ ସାପ କାମୁଡ଼ିଲେ କଣ କରିବେ ଏବଂ କଣ କରିବେ ନାହିଁ ଜାଣନ୍ତୁ। ଏହିଭଳି ଲାଟେଷ୍ଟ ଭିଡିଓ ଗୁଡ଼ିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡିଓ ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ସାପ କାମୁଡ଼ିଲେ କଣ କରିବେ? ବର୍ଷାଦିନ ହୋଇଥିବାରୁ ସାପ ଗାତରେ ପାଣି ପଶିବା ଫଳରେ ସାପମାନେ ଗାତରୁ ବାହାରି ବାହାରେ ବୁଲାବୁଲି କରନ୍ତି ବା ଉପର ସ୍ଥାନକୁ ଉଠି ଆସନ୍ତି। ତେଣୁ ସାପ କାମୁଡ଼ା ସଂଖ୍ୟା ବର୍ଷାଦିନେ ହିଁ ବଢ଼ିଥାଏ। ତେବେ ଯଦି ଆପଣଙ୍କୁ ସାପ କାମୁଡ଼ିଛି, କାମୁଡ଼ିବାର ପ୍ରଥମ ଏକ ଘଣ୍ଟା ହେଉଛି ଗୋଲ୍ଡେନ୍ ଆୱାର। ଏହି ସମୟ ଭିତରେ ଚାହିଁଲେ ଆପଣ ଜୀବନ ବଞ୍ଚାଇ ପାରିବେ। ତେବେ ସେଥିପାଇଁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସାପ କାମୁଡ଼ିଥିବା ସ୍ଥାନରୁ ଟିକିଏ ଉପରେ ଗାମୁଛା କିମ୍ବା ଲୁଗାରେ ବାନ୍ଧି ଦିଅନ୍ତୁ। ତାପରେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଆନ୍ତୁ। ଡାକ୍ତରଖାନା ନେବା ସମୟରେ ରୋଗୀ କିପରି ଆଚରଣ କରୁଛି, ତା ଉପରେ ନଜର ରଖନ୍ତୁ। ବାନ୍ତି ହେଉଛି କି ନାହିଁ, ବାନ୍ତିରେ ରକ୍ତ ପଡ଼ୁଛି କି, ଏହା ଉପରେ ନଜର ରଖନ୍ତୁ। ସେହି ଅନୁସାରେ ଡାକ୍ତରକୁ ବିବରଣୀ ଦିଅନ୍ତୁ। ଫଳରେ ଡାକ୍ତର ଜାଣିପାରିବେ କେଉଁ ସାପ କାମୁଡ଼ିଛି ଏବଂ ବିଷକୁ କିପରି ପ୍ରତିହତ କରିହେବ। ସାପ କାମୁଡ଼ିଲେ କଣ କରିବେ ନାହିଁ? ସାପ କାମୁଡ଼ିଥିବା ସ୍ଥାନକୁ ପାଣିରେ ଧୋଇବେ ନାହିଁ କିମ୍ବା ବରଫ ଘଷିବେ ନାହିଁ। ସାବୁନରେ ମଧ୍ୟ ସଫା କରିବେ ନାହିଁ। ସାପ କାମୁଡ଼ିଥିବା ଲୋକ ଡାକ୍ତରଖାନା ଯିବା ପାଇଁ ଦୌଡ଼ାଦୌଡ଼ି କରିବା ଦରକାର ନାହିଁ। ଏପରି କରିବା ଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ ବିଷ ଶୀଘ୍ର ସାରା ଶରୀରକୁ ବ୍ୟାପିଥାଏ। ଚାଲି ଚାଲି ମୋଟରସାଇକେଲ କିମ୍ବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବେ। ସାପ କାମୁଡ଼ିଥିବା ସ୍ଥାନକୁ ସୁତୁଲିରେ ଜୋରରେ ବାନ୍ଧିବା ଦରକାର ନାହିଁ। ହାତରେ ଯଦି ମୁଦି କିମ୍ବା କାଚ ପିନ୍ଧିଥାନ୍ତି, ସଙ୍ଗେ ସଙ୍ଗେ ସେଗୁଡ଼ିକୁ କାଢ଼ିଦେବା ଦରକାର। ସାପ କାମୁଡ଼ିବା ପରର ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେବାର ବ୍ୟବସ୍ଥା କରନ୍ତୁ, ବିଶେଷ କରି ସରକାରୀ ହସ୍ପିଟାଲ, କାରଣ ସେଠାରେ ମାଗଣାରେ ଆଣ୍ଟି ଭେନମ ମିଳିଥାଏ। ଚିକିତ୍ସାର ପ୍ରଥମ ଅଧଘଣ୍ଟାରେ ଡାକ୍ତର ନିଷ୍ପତ୍ତି ନିଅନ୍ତି ଆଣ୍ଟି ଭେନମ ଦିଆଯିବ ନା ନାହିଁ। ତେଣୁ କାଳ ବିଳମ୍ବ ନକରି ସାପ କାମୁଡ଼ିବା ମାତ୍ରେ ଡାକ୍ତରଖାନା ନେବା ବ୍ୟବସ୍ଥା କରନ୍ତୁ।